ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବୁର୍ଜ ଖଲିଫା ଠାରୁ ବି ବଡ଼ ଆକାରର ଉଲ୍କାପିଣ୍ଡ। ଏହି ଦିନ ରହିଛି ପୃଥିବୀକୁ ସବୁଠୁ ବଡ଼ ଅଧିକ ବିପଦ। ନମସ୍କାର, ମୁଁ ୟଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ବର୍ତ୍ତମାନ ସମୟରେ ପୃଥିବୀ ଉପରକୁ ମାଡ଼ି ଆସୁଛି ଆଉ ଏକ ବଡ଼ ବିପଦ। ତେବେ ଏକ ବିଶାଳ ଉଲ୍କାପିଣ୍ଡ ଅର୍ଥାତ୍ ଆଷ୍ଟ୍ରଏଡ୍ ଏବେ ଖୁବ୍ ତୀବ୍ର ଗତିରେ ପୃଥିବୀ ଆଡ଼କୁ ଅଗ୍ରସର ହେଉଛି। ତେବେ ଏହି ଉଲ୍କାପିଣ୍ଡ 29 ନଭେମ୍ବରରେ ପୃଥିବୀ ପାଖ ଦେଇ ଗତି କରିବ। ମାତ୍ର ମଝିରେ ଯଦି ଏହାର ପଥରେ କିଛି ପରିବର୍ତ୍ତନ ହୁଏ, ତେବେ ତାହା ପୃଥିବୀ ସହିତ ଧକ୍କା ହେବାର ମଧ୍ୟ ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ତେବେ ଏହି ଆଷ୍ଟ୍ରଏଡ୍ର ଆକାର ଏତେ ବଡ଼ ଯେ ଏହାକୁ ଦୁବାଇର ସବୁଠୁ ଉଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫା ସହିତ ତୁଳନା କରାଯାଇଛି। ତେବେ ବୁର୍ଜ ଖଲିଫାର ଉଚ୍ଚତା 829 ମିଟର ହୋଇଥିବା ବେଳେ ଏହି ଆଷ୍ଟ୍ରଏଡ୍ର ଆକାର 820 ମିଟର ହୋଇଛି। ତେବେ ଏହି ଉଲ୍କାପିଣ୍ଡ ମିସାଇଲ୍ ଠାରୁ ବି ତୀବ୍ର ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ତେବେ ମିସାଇଲର ଘଣ୍ଟା ପ୍ରତି ବେଗ 4000 କିଲୋମିଟର ହୋଇଥିବା ବେଳେ ଏହି ଉଲ୍କାପିଣ୍ଡ ତାଠାରୁ ଢେର ଅଧିକ ବେଗ ରହିଛି। ନାସା ମୁତାବକ 29 ନଭେମ୍ବର ଅର୍ଥାତ୍ ଆସନ୍ତାକାଲି ରାତିରେ ଏହି ଉଲ୍କାପିଣ୍ଡ ପୃଥିବୀଠାରୁ ମାତ୍ର କିଛି ହଜାର କିଲୋମିଟର ଦୂରରେ ଗତି କରିବ। ତେବେ ଏହା ଘଣ୍ଟା ପ୍ରତି ବେଗ ରହିଛି 90,000 କିଲୋମିଟର। ତେବେ ଦୀର୍ଘ ଦିନ ଧରି ଏହି ଉଲ୍କାପିଣ୍ଡ ଉପରେ ନାସାର ନଜର ରହିଛି। ତେବେ ଏହି ଉଲ୍କାପିଣ୍ଡର ନାମ ଦିଆଯାଇଛି 15320120000 WO107। ତେବେ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଉଲ୍କାପିଣ୍ଡ ଯୋଗୁଁ ପୃଥିବୀ ଉପରେ କୌଣସି ବିପଦ ନଥିବା ନାସା ସ୍ପଷ୍ଟ କରିଛି। ତେବେ ନାସାର କହିବା କଥା ହେଉଛି, ଯେଉଁ ସମୟରେ ଏହି ଉଲ୍କାପିଣ୍ଡଟି ପୃଥିବୀ ଦେଇ ଗତି କରିବ, ଯଦି ଏହାର ପଥରେ କିଛି ପରିବର୍ତ୍ତନ ହୁଏ, ତେବେ ପୃଥିବୀକୁ କେହି ବି ଧ୍ୱଂସ ହେବାରୁ ବଞ୍ଚାଇ ପାରିବେ ନାହିଁ। ତେବେ ବର୍ତ୍ତମାନ ସମୟରେ ନାସାର ଏହି ଭବିଷ୍ୟବାଣୀ ସମସ୍ତଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ସମସ୍ତଙ୍କୁ ନିବେଦନ, ତେବେ କରୋନା କାଳରେ ଏହା ଏକ ବିପଦଠାରୁ ମଧ୍ୟ କମ୍ ନୁହେଁ। ତେବେ ଦେଖାଯାଉ କ'ଣ ଏହା ମୋଡ଼ ନେଉଛି। ଦେଖାହେବାକୁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଦେଖା ହେବାକୁ ଭିଡ଼ିଓ ସହିତ, ନମସ୍କାର।